ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ ବିଦ୍ୟାଳୟ ସ୍ତରରେ ଆମେ ଗଣିତ ଶିକ୍ଷାଦାନ କରୁଛୁ, ସେ ଗଣିତ ଶିକ୍ଷାଦାନର ସ୍ୱରୂପ ଆଉ ସେଇ ଗଣିତ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ ସାଧାରଣତଃ କ'ଣ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ପାଞ୍ଚଟି ପଏଣ୍ଟରେ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଏହି ଭିଡ଼ିଓ ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ ଏବଂ ପ୍ରତ୍ୟେକ ଶିକ୍ଷକ ଏହାକୁ ନିଶ୍ଚିତ ରୂପରେ ଦେଖିବା ଦରକାର। ତେଣୁ ଏହି ଭିଡ଼ିଓର ଅନେକ ଗୁଡ଼ିଏ ମୂଲ୍ୟବାନ କଥା କୁହାଯାଇଛି। ତେଣୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ, ଆପଣଙ୍କର ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି ଯେ ପ୍ରାଥମିକ ସ୍ତରରେ, ବିଦ୍ୟାଳୟ ସ୍ତରରେ ସିଏ ପ୍ରଥମରୁ ଆମର ଦଶମ ପର୍ଯ୍ୟନ୍ତ ହେଇପାରେ, ଯେଟା ହେଉଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ। ତେଣୁ ସିଏ କହୁଛି, ଏଇ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍ତରରେ, ମାନେ ବିଦ୍ୟାଳୟ ସ୍ତରରେ ଗଣିତର ସ୍ୱରୂପ ସବୁ କ'ଣ କ'ଣ ଆସିବ ଆଉ ଗଣିତ ଶିକ୍ଷାଦାନ ସାଧାରଣ ଉଦ୍ଦେଶ୍ୟ କ'ଣ ଆସିବ। ଯଦି ଆମେ ପ୍ରଥମ ପଏଣ୍ଟକୁ ଯିବା, ଯଦି ଆମେ ପ୍ରଥମ ପଏଣ୍ଟକୁ ଡିସ୍କସନ୍ କରିବା, ତେବେ ପ୍ରଥମ ପଏଣ୍ଟ ଆସିବ ଯେ ଆମେ ଗଣିତ ହେଉଛି ସବୁ ଶ୍ରେଣୀ ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ, ପ୍ରଥମ ଶ୍ରେଣୀରୁ ଗଣିତ ଆରମ୍ଭ ହେଇକି କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ଶ୍ରେଣୀ ପାଇଁ ଗଣିତ ହେଉଛି ବାଧ୍ୟତାମୂଳକ। ତେଣୁ ଗଣିତ କାହିଁକି ବାଧ୍ୟତାମୂଳକ କରାଯାଇଛି ନା, ଏହା ନିଶ୍ଚିତ ରୂପରେ ଗୋଟେ ଦରକାରୀ କାର୍ଯ୍ୟକ୍ରମ। ଏହା ପିଲା ନିଶ୍ଚିତ ରୂପରେ ଗୋଟେ ଜାଣିବା କଥା। ତେଣୁ କାରଣ ଏହା ସବୁ ସମୟ ପାଇଁ ଦରକାରୀ। ତେଣୁ ସେ କହୁଛି ଯେ ପ୍ରଥମରୁ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିବା ଗଭୀର ବିଷୟ ହେଉଛି ବାଧ୍ୟତାମୂଳକ। ତେବେ ଏହା ବାଧ୍ୟତାମୂଳକ କାହିଁକି ନା, କାରଣ ନା ଏହା ବାଧ୍ୟତାମୂଳକ କାହିଁକି ନା, ଏହା ଏଇଥିପାଇଁ ବାଧ୍ୟତାମୂଳକ ବିଷୟ ନା, ଏହା ଏକ କଷ୍ଟକର ବିଷୟ, କାରଣ ଗଣିତକୁ ବୁଝିବାକୁ ପଡ଼ିବ। ତେଣୁ କାହିଁକି ଏକ ବାଧ୍ୟତାମୂଳକ ବିଷୟ ଭାବରେ ବି ଆଲୋଚନା କରାଯାଏ ନା, ଏହା ସବୁବେଳେ ଠିକ୍ ତଥ୍ୟ ଦେଇଥାଏ। ଏବଂ ଆମେ ଯଦି ପଏଣ୍ଟ 2କୁ ଯିବା, ପଏଣ୍ଟ 1ରେ ମୁଁ କହିଲି ଏହା ଏକ ବାଧ୍ୟତାମୂଳକ ବିଷୟ କରିଦିଆହେଇଛି, ଏଟା ହେଉଛି ତାର ଗୋଟେ ସ୍ୱରୂପ। ଏବଂ ଯଦି ପଏଣ୍ଟ 2କୁ ଆଲୋଚନା କରିବା ଆମେ, ଚାଲନ୍ତୁ ପଏଣ୍ଟ 2କୁ ଯିବା। ପଏଣ୍ଟ 2 ହେଉଛି ଗଣିତ ହେଉଛି ଗୋଟେ ନିର୍ଭୁଲ ବିଜ୍ଞାନ, ସବୁ ସ୍ଥାନରେ ସମାନ। ତେଣୁ ଯେକୌଣସି ଧାରଣା, ଉଦାହରଣ ସ୍ୱରୂପ ଯଦି ଆପଣ ଦେଖନ୍ତୁ 2 ଯୁକ୍ତ 3, 2 ଯୁକ୍ତ 3 ସମାନ 5 ନେଉଛନ୍ତି, ତେବେ ଏଇଟା ସବୁ ସ୍ଥାନ ପାଇଁ ସମାନ। ସିଏ ଏଠି ହେଇପାରେ, ଅନ୍ୟ କୌଣସି ଜାଗାରେ ହେଇପାରେ, ସବୁ ସ୍ଥାନ ପାଇଁ ସମାନ। ତେଣୁ ଇଏ ହେଉଛି ଗୋଟେ ନିର୍ଭୁଲ ବିଜ୍ଞାନ। ଯଦି ଏଠି କେହି ବି ଭୁଲ କରିବ, ତେବେ ସାଙ୍ଗେ ସାଙ୍ଗେ ଏ ଜିନିଷଟା ହେଉଛି ଜଣାପଡ଼ିଯିବ। ତେଣୁ ଗଣିତ ହେଉଛି ଗୋଟେ ନିର୍ଭୁଲ ବିଜ୍ଞାନ। ତେଣୁ କୁହାଯାଏ ଯେ ଏହା ପ୍ରକୃତ ବିଜ୍ଞାନ। ଏହାର ଜ୍ଞାନ ସର୍ବଦା ସ୍ପଷ୍ଟ, ତର୍କଭିତ୍ତିକ ଏବଂ ପଦ୍ଧତିଗତ ଏବଂ ଏହାକୁ ସହଜରେ ବୁଝି ହୁଏ। ଏଟା ହେଲା ଆପଣଙ୍କର ପଏଣ୍ଟ 2। ତାପରେ ଆସନ୍ତୁ ଯିବା ପଏଣ୍ଟ 3କୁ। ତ ପଏଣ୍ଟ 3 ହେଉଛି କ'ଣ ନା, ପଏଣ୍ଟ 3 ହେଉଛି ଏହା ଦୈନନ୍ଦିନ ଜୀବନରେ ନିଶ୍ଚିତ ରୂପରେ ଦରକାରୀ। ତ ଶିକ୍ଷକ ବନ୍ଧୁ, ଏହା ଅତି ସହଜ କଥା ଯେ ଗଣିତ ଯିଏ ନ ଜାଣିଥିବ, ଦୈନନ୍ଦିନ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବ, ଅନେକ ଅସୁବିଧାରେ ସିଏ ସମ୍ମୁଖୀନ ହେବ, ଯେ ସିଏ ଯିଏ ବି ହେଇପାରେ ଗଣିତରେ। କାରଣ ଆଜିକାଲି ହିସାବ ନିକାଶ, ଆମେ ହାଟ ବଜାର କରୁଛୁ, ହିସାବ ନିକାଶ କରୁଛୁ, ଘରଟିଏ ତିଆରି କରୁଛୁ, ଗାଡ଼ିରେ ତେଲ ପଡ଼ିକି ସ୍କୁଲ ଯାଉଛୁ, ସବୁ କରିବା ପାଇଁ ଆମର ଗଣିତର ଧାରଣା ରହିବା ଦରକାର। ଯେରକ ଆମର ଗଣିତରେ ଧାରଣା ରହିବା ଦରକାର, ପିଲାର ମଧ୍ୟ ସେପରି ଜ୍ଞାନ ଧାରଣା ରହିବା ଦରକାର। ପିଲାଟିଏ ମଧ୍ୟ କ'ଣ କରୁଛି ନା, କେତେ ଟାଇମ୍ରେ ବାହାରୁଛି, ସ୍କୁଲକୁ ଆସୁଛି, କେତେ ସମୟ ପାଠ ପଢ଼ୁଛି, କେତେ ସମୟ ଖେଳୁଛି, ସିଏ ଗଲେ ହାଟ କରିବ କି ସିଏ ଗଲେ ବୁଲିବ, ସିଏ କେତେ ସମୟ ପଢ଼ିବ। ତେଣୁ ଦୈନନ୍ଦିନ ଜୀବନରେ ଏବଂ ତା'ର ହିସାବ ନିକାଶ ପାଇଁ, ସବୁ କାମ ପାଇଁ କ'ଣ ନା ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା ଅନେକ ଅଛି। ତେଣୁ ପଏଣ୍ଟ 3 ହେଲା ଯେ ଏହା ଦୈନନ୍ଦିନ ଜୀବନରେ ଅନେକ ଦରକାରୀ ଅଛି। ତେଣୁ ନିଜସ୍ୱ ଭାଷା ଯଥା ଗାଣିତିକ ଧାରଣା, ଶବ୍ଦ, ସଂକେତ, ସୂତ୍ର, ନୀତି ଏଗୁଡ଼ାକ ପିଲାଟି ଜାଣିବା ଦରକାର। କାରଣ ଏଗୁଡ଼ାକ ସବୁ ଗଣିତର ନିଜସ୍ୱ ଭାଷା ଅଛି, ଗାଣିତିକ ଧାରଣା ଅଛି, ଶବ୍ଦ ଅଛି, ସଂକେତ ଅଛି, ସୂତ୍ର ଅଛି, ବିଭିନ୍ନ ନିୟମ ଅଛି। ଏଗୁଡ଼ାକ ପିଲାଟି ଜାଣିଲେ ତାର ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାକୁ ସମାଧାନ କରିବା ସହିତ ଗଣିତରେ ମଧ୍ୟ ଅନେକ ସମସ୍ୟାର ସମାଧାନ କରିଦେଇପାରେ। ତାପରେ ଆସନ୍ତୁ ଆମେ ଯିବା ପଏଣ୍ଟ 4କୁ। ପଏଣ୍ଟ 4 କ'ଣ କହୁଛି ନା, ପଏଣ୍ଟ 4 କହୁଛି ସଂଖ୍ୟାର ସମ୍ପର୍କ ଓ ସଂରଚନାକୁ ବୁଝିବା। ପ୍ରକୃତରେ ପଏଣ୍ଟ 4 କହୁନି ସଂଖ୍ୟାର ସମ୍ପର୍କ କହୁନି, ପଏଣ୍ଟ 4 କହୁଛି ଆମର ସଂଖ୍ୟାର ସମ୍ପର୍କ ନୁହେଁ, ଯେ ଗଣିତରେ ସମ୍ପର୍କ ଓ ସଂରଚନାକୁ ବୁଝିବା। ତାମାନେ ମୋର କହିବାର ଉଦ୍ଦେଶ୍ୟ ଦେଖନ୍ତୁ ଯେ ମୁଁ ଆପଣଙ୍କ ଆଗରେ ଗୋଟେ କରୁଛି, ଦେଖନ୍ତୁ ଯେ କ'ଣ କରୁଛି ନା 9 ଯୁକ୍ତ 1 ସମାନ କେତେ ମୋତେ କୁହନ୍ତୁ? 10 ହେଲା। 9 ଯୁକ୍ତ 1 10। ବର୍ତ୍ତମାନ 8 ଯୁକ୍ତ 2 ସମାନ କେତେ? 10। ତେଣୁ ଆପଣ ଚିନ୍ତା କରନ୍ତୁ, ପିଲାଟି ଯେତେବେଳେ ଦେଖିବ 9 ଯୁକ୍ତ 2 10, 8 ଯୁକ୍ତ 2 ହେଉଛି 10, ତେଣୁ ଗୋଟେ ଆଡ଼େ ସଂଖ୍ୟା କମୁଥିଲା ବେଳେ ଅନ୍ୟ ଆଡ଼େ ସଂଖ୍ୟା କ'ଣ କରୁଛି? ବଢ଼ୁଛି ଏବଂ ତାର ଉତ୍ତରଟି କ'ଣ ହେଉଛି? ସମାନ ରହୁଛି। ତେଣୁ ସିଏ କ'ଣ କଲା? ଏଇ ଯେଉଁ ସଂଖ୍ୟାର ସମ୍ପର୍କ ଆଉ ସଂରଚନାକୁ ବୁଝିଲା ଯେ ଗୋଟେ ସାଇଡ଼୍ରେ 1 କମୁଥିଲା ବେଳେ ଏଇ ସାଇଡ଼୍ର 1 କମୁଥିଲା ବେଳେ ଏଇ ସାଇଡ଼୍ର କ'ଣ କରୁଛି? 1 ବଢ଼ିଛି। ତେଣୁ ସିଏ କ'ଣ ବୁଝିଲା? ସଂଖ୍ୟାର ସଂରଚନାକୁ ବୁଝିଲା ଯେ 1, 2, 3, 4, 1 ବଢ଼ିଯାଉଛି, ଆର ପଟରେ 1 କମିଯାଉଛି, ତେଣୁ ଉତ୍ତରଟା କ'ଣ ହେଉଛି ଆମର? ଠିକ୍ ହେଉଛି। ତେଣୁ ଏଇଭଳିଆ ସେ ଯେଉଁ ସଂଖ୍ୟାର ସଂରଚନାକୁ ବୁଝିଲା। ମୋର କହିବାର ଦରକାର ଯେ ଏଇ ଦେଖନ୍ତୁ, 9 ଯୁକ୍ତ 1, 8 ଯୁକ୍ତ 2, 7 ଯୁକ୍ତ 3, 6 ଯୁକ୍ତ 4, ଏଗୁଡ଼ାକ ସବୁ ଲେଖା ହେଇଛି। ବର୍ତ୍ତମାନ ଶିକ୍ଷାର୍ଥୀମାନେ ଦେଖିବେ କେଉଁ ସଂରଚନା ସୃଷ୍ଟି ହେଉଛି। ଯେପରି ବାମ ପାର୍ଶ୍ୱ ସଂଖ୍ୟା ଗୁଡ଼ିକ ହେଉଛି ଦେଖନ୍ତୁ 9, 8, 6, 7, 1 ହ୍ରାସ ପାଉଛି ଏବଂ ଡାହାଣ ପଟ ସଂଖ୍ୟା 1, 2, 3, 4 ବଢ଼ିଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଏହିପରି ସମ୍ପର୍କ ସଂରଚନା ସେମାନେ ଦେଖିବାକୁ ଆଶା କରିବେ। ସେମାନେ ଚଳନ, ସମୀକରଣ, ଅଭେଦ, ବଣ୍ଟନ ଇତ୍ୟାଦିକୁ ବୁଝିବାକୁ ସକ୍ଷମ ହେବେ ଏବଂ ସେମାନେ ଦେଖିବେ ଯେ ଚଳରାଶି ବ୍ୟବହାର କରୁଛନ୍ତି ଯଥା ଏକ୍ସ, ୱାଇ, ଏମ୍ ଇତ୍ୟାଦି, ସେମାନେ କେବଳ ପଦ ନୁହନ୍ତି, ସେଗୁଡ଼ିକ ଅନ୍ୟ ନୁହେଁ, କେବଳ ସଂଖ୍ୟା ସୂଚକର ପ୍ରତିନିଧି ଅଟନ୍ତି। ତାମାନେ ଏସବୁ ପିଲାମାନଙ୍କ ଭିତରେ ଧାରଣା ଆସିବ। ତେଣୁ ଏସବୁ ପିଲାମାନଙ୍କ ବିଷୟରେ ଧାରଣା ଆସିବ। ତେଣୁ ବିଭିନ୍ନ ପ୍ରକାର ଚଳ ରାଶିର ସେମାନେ ଯଥା ଚଳନ, ସମୀକରଣ, ଅଭେଦ, ବଣ୍ଟନ ଇତ୍ୟାଦିକୁ ବୁଝିବାକୁ ସକ୍ଷମ ହେବେ ଏବଂ ସେତିକି ନୁହେଁ, କେବଳ ସଂଖ୍ୟା ସୂଚକର ପ୍ରତିନିଧି ଅଟନ୍ତି, ସେମାନେ ଏକ୍ସ ଉଦାହରଣ ନେଇକି ମଧ୍ୟ କହିପାରିବେ। ତେଣୁ ଆମର 4 ପଏଣ୍ଟ ଥିଲା ଏହା ଆରୋହ ଓ ଅବରୋହ ଯୁକ୍ତିସଙ୍ଗତ ଆଉ କୌଣସି ସଂଜ୍ଞାକୁ ସାର୍ବଜନୀନ କରିପାରେ। ଏଟା ଥିଲା ଆପଣଙ୍କର ପଏଣ୍ଟ 4, ଯେଉଁଟାକି ମୁଁ କହିଥିଲି। ଏବଂ ନେକ୍ସଟ ଆସନ୍ତୁ ଯିବା ପଏଣ୍ଟ 5କୁ। ପଏଣ୍ଟ 5 ହେଉଛି ଆପଣଙ୍କର କ'ଣ ନା ଅଜ୍ଞାତ ରାଶିରୁ ଜ୍ଞାତ ରାଶିକୁ ଆସିବା। ସପୋଜ ମୋ ପାଖରେ କ'ଣ ଅଛି ନା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଅଜ୍ଞାତ ରାଶିରୁ ଜ୍ଞାତ ରାଶିକୁ ଆସିବା, ସେମାନେ ଜାଣିବେ, ଧାରଣା ପାଇବେ କେମିତି। ସପୋଜ ମୋ ପାଖରେ 5 ଟଙ୍କା ଅଛି। ମୋ ପାଖରେ ସପୋଜ 5 ଟଙ୍କା ଅଛି, 5ଟି ଟଙ୍କା ଅଛି ଏବଂ କ'ଣ ହେଇଛି ନା ସେ 5 ଟଙ୍କା ଅଛି ଏବଂ ମୋର ଆଉ ମୋ ସାଙ୍ଗର ପଇସା ମିଶି କେତେ ନା 10 ଟଙ୍କା କି 8 ଟଙ୍କା, 8 ଟଙ୍କା ସପୋଜ। ତେଣୁ ଏଇ ଘରଟା ସିଏ କେମିତି ଜାଣିବ? ତେଣୁ ସିଏ କ'ଣ କଲା? ଏଇଠି ଗୋଟେ ଅଜ୍ଞାତ ରାଶି ପକେଇଲା ଏକ୍ସ, ଯେଉଁଟାକି ମୁଁ କହୁଥିଲି ଏହା ମୂର୍ତ୍ତ ଧାରଣାରୁ ଅମୃତ ଧାରଣା ରୂପାନ୍ତରିତ ହେବାରେ ସହାୟକ ହୁଏ। ଏହା ଜ୍ଞାତରୁ ବିଜ୍ଞାନ ଓ ଅନ୍ୟାନ୍ୟ ବିଭାଗର ଅଧ୍ୟୟନରେ ପ୍ରୟୋଗ କରାଯାଇଥାଏ। ଏକ୍ସ ପକେଇଲା, ତେଣୁ 5 plus X is equal to 8। ତାହେଲେ ଖାଲି ଏକ୍ସ କେତେ ହେବ ନା X is equal to 8 minus 5 ସମାନ କେତେ? 3। ତେଣୁ ସେ ଜାଣିଗଲା ଯେ ମୋ ସାଙ୍ଗ ପାଖରେ 3 ଟଙ୍କା ଅଛି। ତେଣୁ ଏଟା କ'ଣ ସୂଚନା ଦେଲା ନା ଗୋଟେ ଜ୍ଞାତରୁ ଅଜ୍ଞାତକୁ ସୂଚନା ଦେଲା, ଗୋଟେ ଜ୍ଞାତ ରାଶିରୁ ଗୋଟେ ଅଜ୍ଞାତ ରାଶିକୁ ପିଲାକୁ ଶିଖେଇଲା। ତେଣୁ ପିଲାଟିଏ କ'ଣ କଲା ନା ସେ ଜାଣିପାରିଲା ଯେ ପାଟିଗଣିତ, ବୀଜଗଣିତ, ସେ ଗୋଟେ ଜ୍ଞାତରୁ ଅଜ୍ଞାତ ରାଶିକୁ ଆସିଲା। ଏଟା ହେଲା ପଏଣ୍ଟ 5, ଯେଉଁଟାକି ସେ କହୁଥିଲା ଯେ ବିଭିନ୍ନ ସମ୍ବଳ ଅର୍ଥରେ ଆମେ ଯୁକ୍ତି ବୁଝିଥାଉ, ଆମେ ଅଧିକ ଯୁକ୍ତିଯୁକ୍ତ ହୋଇଥାଉ, ଆମେ ସଠିକ୍ ହୋଇଥାଉ। ଯେଉଁଟାକି ଏଇଟା ସେ କହୁଛି ସମ୍ବଳ ଅଧ୍ୟୟନ ଯୁକ୍ତି ବୁଝିଥାଉ, ସଠିକ୍ ହେଇଥାଉ, ତାପରେ ନିୟମ ପାଇଥାଉ, ନିଜସ୍ୱ ଗଣିତ ପାଇଥାଉ। ଏହା ହେଉଛି ଗଣିତର ଶକ୍ତି ଆଉ ବିଦ୍ୟାଳୟର ଗଣିତ ଶିକ୍ଷା କରିବାର ଦ୍ୱିତୀୟ ଉଦ୍ଦେଶ୍ୟ। ତେଣୁ ଏକ ବିଭିନ୍ନ ପ୍ରକାରର 5ଟି ପଏଣ୍ଟ ମୁଁ ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତଥାପି ପଏଣ୍ଟ ଗୁଡ଼ିକ ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି। ପଏଣ୍ଟ 1 ହେଉଛି ସବୁ ଶ୍ରେଣୀ ପାଇଁ ଗଣିତ ବାଧ୍ୟତାମୂଳକ। ପଏଣ୍ଟ 2 ହେଉଛି ଗଣିତ ଏକ ନିର୍ଭୁଲ ବିଜ୍ଞାନ ଏବଂ ଯେ ଏହା ପ୍ରକୃତ ବିଜ୍ଞାନ, ଏହାର ଜ୍ଞାନ ସର୍ବଦା ସ୍ପଷ୍ଟ, ତର୍କଭିତ୍ତିକ ଏବଂ ପଦ୍ଧତିଗତ, ଏହାକୁ ସହଜରେ ବୁଝିହୁଏ। ପଏଣ୍ଟ 3 ହେଉଛି ଏହା ଦୈନନ୍ଦିନ ଜୀବନରେ ଦରକାରୀ, ତେଣୁ ନିଜସ୍ୱ ଭାଷା ଯଥା ଗାଣିତିକ ଧାରଣା, ଶବ୍ଦ, ସଂକେତ, ସୂତ୍ର, ନୀତି ଇତ୍ୟାଦି ଜାଣିବା ଉଚିତ। ତାପରେ ଆସିଲା ସଂଖ୍ୟାର ସମ୍ପର୍କ ବା ଗଣିତର ସମ୍ପର୍କ ସଂରଚନାକୁ ବୁଝିବ। ତେଣୁ ଏହା ଆରୋହ ଅବରୋହ ଯୁକ୍ତିସଙ୍ଗତ, କୌଣସି ସଂଖ୍ୟାକୁ ସଂଜ୍ଞାକୁ ସାର୍ବଜନୀନ କରିପାରେ। ତାପରେ ଆସୁଛି ଜ୍ଞାତରୁ ଅଜ୍ଞାତ ରାଶିରୁ ଜ୍ଞାତ ରାଶିକୁ ଆସିବା, ଯେଉଁଟାକି ହେଉଛି ପଏଣ୍ଟ 5। ତେଣୁ ଏହା ମୂର୍ତ୍ତ ଧାରଣା ଅମୃତ ଧାରଣାକୁ ରୂପାନ୍ତରିତ ହେବା ସହାୟକ। ଏହାର ଜ୍ଞାତରୁ ଜ୍ଞାନରୁ ଏହାର ଜ୍ଞାନକୁ ବିଜ୍ଞାନ ଅନ୍ୟାନ୍ୟ ବିଭାଗର ଅଧ୍ୟୟନରେ ପ୍ରୟୋଗ କରାଯାଇଥାଏ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା।